ଫୁଟବଲ ଖେଳର ଏନ୍ତୁଡ଼ିଶାଳ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଖେଳ ସର୍ବାଧିକ ଲୋକପ୍ରିୟ ଖେଳ। ପ୍ରତ୍ୟେକ ବର୍ଷ ମୟୂରଭଞ୍ଜର ଫୁଟବଲ ଖେଳାଳି ସ୍ପଟ, ରାଜ୍ୟ ଏବଂ ନ୍ୟାସନାଲରେ ବି ଖେଳିଥାନ୍ତି। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଅନୁରୋଧ କ୍ରମେ ରାଜ୍ୟରେ ଥିବା ଫୁଟବଲ ଫେଡେରେସନ ତରଫରୁ ଫୁଟବଲ ଖେଳର ପରିଚାଳନା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ରେଫରୀ ଚୟନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା କରିବା ସହ ସେମାନଙ୍କୁ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରୁ ରେଫରୀ ଚୟନ ନିମନ୍ତେ ଆୟୋଜିତ ପ୍ରତିଯୋଗିତାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଯୁବବର୍ଗ ମଧ୍ୟରେ ବେଶ୍ ଉତ୍ସାହ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଉତ୍ତର ଓଡ଼ିଶାର ପ୍ରମୁଖ ଏଥଲେଟିକ୍ ଆସୋସିଏସନ ବାରିପଦା କିପରି ଫୁଟବଲ ଖେଳର ଉନ୍ନତି ହୋଇପାରିବା ସହିତ ଗ୍ରାମାଞ୍ଚଳରେ ଥିବା ଉଦୀୟମାନ ଫୁଟବଲ ଖେଳାଳିଙ୍କୁ ନଜରକୁ ଆଣିବ, ସେଥିପାଇଁ ସର୍ବଦା ଉଦ୍ୟମ କରି ସବୁ ମହଲରେ ପ୍ରଶଂସିତ ହୋଇଆସିଛି।
ମାନ୍ୟବର ସମ୍ପାଦକ ଫୁଟବଲ ଆସୋସିଏସନ୍ ଓଡ଼ିଶା ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କ ତତ୍ତ୍ୱାବଧାନରେ ଆମେ ପ୍ରତିବର୍ଷ କ୍ୟାଟେଗୋରୀ 5 ନ୍ୟୁ ରେଫରୀ ଏକ୍ଜାମ୍ କରୁ। ଏଇଟା ଓଡ଼ିଶାର ପ୍ରତିବର୍ଷ ହୁଏ। ଏ ବର୍ଷ ପ୍ରଥମ ଥର ପାଇଁ ବାରିପଦା ଷ୍ଟାଡ଼ିୟମରେ ହେଉଛି। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ସମ୍ପାଦକ ବିଜୟ କୁମାର ସାର୍ଙ୍କର ଅଧ୍ୟକ୍ଷତାରେ ଏଇଠି ବହୁତ ସୁନ୍ଦର ଭାବରେ ଆମେ ପରୀକ୍ଷା କରିବା ପାଇଁ ଆସିଥିଲୁ। ଏଇଠି ଚାରିଟା ଜିଲ୍ଲାର ଆମର ରେଫରୀମାନଙ୍କର ପରୀକ୍ଷା ହେଲା। ସକାଳେ ରନିଂ ଟେଷ୍ଟ ହେଲା, ତାଙ୍କର ଫିଟନେସ୍ ଟେଷ୍ଟ ହେଲା, ତାପରେ ଥିଓରି ଟେଷ୍ଟ ହେଲା, ବର୍ତ୍ତମାନ ପ୍ରାକ୍ଟିକାଲ ଚାଲିଛି ଏବଂ ତାପରେ ଭାଇବା ହେବ ଆସନ୍ତାକାଲି। ଏଥିରେ ଯିଏ ଉପକୃତ ହେବେ, ସେମାନେ ରାଜ୍ୟସ୍ତରୀୟ ଫାଉ ଅଣ୍ଡରରେ ରେଫରୀ ଭାବରେ ମାନ୍ୟତା ପାଇବେ ଏବଂ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଅଣ୍ଡରରେ ସେମାନେ ରହିବେ।
ଏଇଟା ଆମର ତ ଫିଫା ଅଣ୍ଡରରେ, but Football Association of Odisha conduct କରୁଛି ଯେଉଁ ଫୁଟବଲ ରେଫ୍ରି ମାନଙ୍କର ପାଇଁ ଏକ୍ଜାମ୍। ଏଇଟା ଆମର ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜ ଇତିହାସରେ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନରେ ପ୍ରଥମ ଥର ପାଇଁ ଆମେ ଗୋଟେ ରେଫ୍ରିର ଏକ୍ଜାମ୍ ଏଠିରେ କଲୁ, ଯେଉଁଥିରେ କି ଆମର ମୟୂରଭଞ୍ଜକୁ ଫୁଟବଲର ଯେଉଁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି ଏବଂ ତାଙ୍କର ପିଲାମାନେ ମଧ୍ୟ ଆଜି ଯଦି ରେଫ୍ରିସିପ୍ରେ ଆଜି ପାସ୍ କରନ୍ତି, ତାହେଲେ ମୟୂରଭଞ୍ଜରେ ଠିକ୍ ନିୟମ କାନୁନ ଅନୁସାରେ ଫୁଟବଲ ଖେଳ ହୋଇପାରିବ। ତେଣୁ ଆମେ ସେଥିପାଇଁ ବିଶେଷ ଧନ୍ୟବାଦ ଦେବୁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ। ସେ ଆମର ଅନୁରୋଧକୁ ରକ୍ଷା କରିକି ମୟୂରଭଞ୍ଜରେ ଗୋଟେ ସେଣ୍ଟର କଲେ, ଯେଉଁଟାକି ପ୍ରଥମ ଥର ସେଣ୍ଟର ହେଇଛି ଏବଂ ମୟୂରଭଞ୍ଜର ବହୁତ ଗୁଡ଼ିଏ ପିଲା, 54 ପାଖାପାଖି ପିଲା ଏଥିରେ ପାର୍ଟିସିପେଟ୍ କଲେ ଏବଂ ତା ଛଡ଼ା କେଉଁଝରରୁ ମଧ୍ୟ 14 ଜଣ ଆସିଥିଲେ, ବାଲେଶ୍ୱରରୁ ମଧ୍ୟ 3 ଜଣ, ଭଦ୍ରକରୁ ମଧ୍ୟ 3 ଜଣ ଆସିକିନା ଚାରିଟା ଜିଲ୍ଲାର ଏଠି ଆମେ ଗୋଟେ ରେଫ୍ରିସିପ୍ ପରୀକ୍ଷା କଲୁ। ସକ୍ସେସ୍ ଭାବରେ ହେଲା। ପିଲାମାନେ ବି ଭଲ ରେଜଲ୍ଟ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, ଯାହାକି ଅନଲାଇନ୍ ପରୀକ୍ଷା ହେଇଥିଲା, ଯେଉଁଟାକି ଫିଫା ଅଣ୍ଡରର ପରୀକ୍ଷା। ଅନଲାଇନ୍ରେ ପିଲାମାନେ ଆମର ବସିକି ପରୀକ୍ଷା ଦେଲେ ଏବଂ ପ୍ରାକ୍ଟିକାଲ ମଧ୍ୟ ହେଲା। ବହୁତ ସଫଳତାର ସହିତ ଆମେ ପରୀକ୍ଷାକୁ ସମ୍ପାଦନ କରିପାରିଛୁ।
ଫୁଟବଲ ଖେଳକୁ ନେଇ ମୟୂରଭଞ୍ଜ ଜିଲ୍ଲା ନାମ ବିଶ୍ୱସ୍ତରରେ କେମିତି ପହଞ୍ଚି ପାରିବ, ତାକୁ ମୂଳ ଲକ୍ଷ୍ୟ ଭାବେ ଗ୍ରହଣ କରି ଆସୋସିଏସନ ଲଗାତାର ଭାବେ କିଛି ବର୍ଷ ଧରି କାର୍ଯ୍ୟ କରିଆସୁଛି। ଆଉ ଜିଲ୍ଲାରୁ କେବଳ ପୁରୁଷ ନୁହେଁ, ମହିଳା ବିଭାଗରେ ମଧ୍ୟ ଖେଳାଳି ଜାତୀୟ ସ୍ତରରେ ସ୍ଥାନ ହାସଲ କରିବାରେ ସମର୍ଥ ହେବା ଆସୋସିଏସନର ଏକ ବଡ଼ ସଫଳତା। ସେହିପରି ଆସୋସିଏସନର ଅନୁରୋଧକୁ ସମ୍ମାନ ଜଣାଇ ଏଠାରେ ରେଫରୀ ଚୟନ ନିମନ୍ତେ ସୁଯୋଗ ଦେବା ମଧ୍ୟ ନିଶ୍ଚିତ ଭାବେ ଏକ ବିରଳ ସଫଳତା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।